କଟକ ମହାନଗର ନିଗମ 56 ନମ୍ବର ୱାର୍ଡର ଉତ୍ତମାପୁର ଯୁବକ ସଂଘଠାରେ ବୁଧବାର ଦିନ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଉତ୍ତମାପୁର ଯୁବକ ସଂଘ ଗ୍ରାମ୍ୟ ଉନ୍ନୟନ କମିଟି ଏବଂ ମେଲଭିନ୍ ଲାୟନ୍ସ ଚକ୍ଷୁ ଚିକିତ୍ସାର ମିଳିତ ସହଯୋଗରେ ଏହି ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍ତମାପୁର ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ହେମନ୍ତ ପରିଜା, ରାଜେଶ ପଟ୍ଟନାୟକ, ଭାଗ୍ୟଧର ବେହେରା, ଯୁବକ ସଂଘର ସଭାପତି ରିତେଶ ପଟ୍ଟନାୟକ, ସମ୍ପାଦକ ହରିଚନ୍ଦନ ପରିଜା, ପୂର୍ବତନ କର୍ପୋରେଟର ସଞ୍ଜୟ ବରାଳ, ଦିବାକର ବାରିକଙ୍କ ସମେତ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା, ଗ୍ରାମ୍ୟ ଉନ୍ନୟନ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଶିବିରରେ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା, ବ୍ଲଡ ପ୍ରେସର, ଡାଇବେଟିସ୍ ଆଦି ରୋଗର ପରୀକ୍ଷା କରାଯାଇ ଚିକିତ୍ସା ପାଇଁ ପରାମର୍ଶ ଦିଆଯାଇଥିଲା।
ସାର୍, ପରିଚୟ?
ରାଜେଶ ପଟ୍ଟନାୟକ, ଉପସଭାପତି, ଗ୍ରାମ ଉନ୍ନୟନ ଉତ୍ତମପୁର ଗ୍ରାମ ଉନ୍ନୟନ କମିଟି ଓ ଯୁବକ ସଂଘ, ଉତ୍ତମପୁର ଯୁବକ ସଂଘ ମିଳିତ ଭାବରେ ଆମର I camp, ତା ସହିତ ଆମର blood pressure checkup, diabetes checkup, ଏସବୁ ଜିନିଷ ଏଠି ଆରମ୍ଭ ହେଇଛି, କରାହେଉଛି।
ସାର୍, କେବଳ ଆପଣଙ୍କ ଗ୍ରାମ ଉନ୍ନୟନ କମିଟି ଆଉ କ୍ଲବ କରୁଛି ନା ଆଉ କିଏ ଲାୟନ୍ସ କ୍ଲବ ଆଟାଚ୍ ଅଛି ବୋଧେ?
ଲାୟନ୍ସ କ୍ଲବ ଆନୁକୂଲ୍ୟରେ ଏ ଜିନିଷ ସହଯୋଗରେ ଚାଲିଛି ଏ ଜିନିଷ।
କେତେ ବର୍ଷ ଧରି ଏଇ କାମଟା କରୁଛନ୍ତି?
ଏଇ ତ ଏଇଟା ପ୍ରଥମ ଥର ପାଇଁ ଆରମ୍ଭ ହେଲା। ତାପରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ ବୋଲି ବି ପ୍ଲାନ୍ କରିଛୁ।
ଉତ୍ତମାପୁର ଗ୍ରାମ ଉନ୍ନୟନ କମିଟିର ସଭାପତି। ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଏ ବର୍ଷ ଗୋଟେ ପ୍ରୟାସ କଲୁ, ପ୍ରଥମ କରି ଚକ୍ଷୁ ଶିବିର, ଚକ୍ଷୁ ହେଉଛି ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିବା ବୋଲି ଆମର ଆଚାର୍ଯ୍ୟ NGO ସଂସ୍ଥା ଆମ ସହିତ ସଂଶ୍ଳିଷ୍ଟ ହେଇ ସମସ୍ତେ ମିଳିତ ଭାବେ ଏବେ ଗୋଟେ ଆମେ I camp କରିଛୁ ଆମ ଉତ୍ତମାପୁର କ୍ଲବ ଘରେ, ଯୁବକ ସଂଘ କ୍ଲବ ଘରେ। ଏ I କ୍ୟାମ୍ପରେ ବହୁତ ଲୋକ ସମାଗମ ହେଇଛନ୍ତି। ଅଦ୍ୟାବଧି ପ୍ରାୟ 35 ଜଣଙ୍କର ଟେଷ୍ଟ ସରିଲାଣି। ପୁଣି ପରବର୍ତ୍ତୀ ଏ ଟେଷ୍ଟ ଚାଲୁ ରହିବ, ବର୍ତ୍ତମାନ 2ଟା 3ଟା ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଆମେମାନେ ଭାରି ଖୁସି ଯେ ଆମେ ଗୋଟେ କିଛି ଉପକାର କାମ କରିବା ପାଇଁ ପ୍ରୟାସ କରିଛୁ। Thank you.
Uttamapur ଗ୍ରାମ୍ୟ ଉନ୍ନୟନ କମିଟିର କୋଷାଧ୍ୟକ୍ଷ। ଆଜି ବଡ଼ ସୌଭାଗ୍ୟର କଥା, ମଣିଷର ଆଖି ହେଉଛି ଅମୂଲ୍ୟ ସମ୍ପଦ। ଆଖି ନଥିଲେ ଦୁନିଆରେ କେହି କିଛି ଦେଖିପାରେ ନାହିଁ, ଅନୁଭବ କରିପାରେ କିନ୍ତୁ କିଛି ଦେଖିପାରେ ନାହିଁ। ସେ ଆଖିର ପରୀକ୍ଷା ପାଇଁ ଆମର ଉତ୍ତମାପୁର ଗ୍ରାମ୍ୟ ଉନ୍ନୟନ କମିଟି ଏବଂ ଉତ୍ତମାପୁର ଯୁବକ ସଂଘର ମିଳିତ ସହଯୋଗରେ ଲାୟନ୍ସ କ୍ଲବ୍ କଟକ ଜରିଆରେ ମାଗଣାରେ ଚକ୍ଷୁ ଚିକିତ୍ସା ଶିବିର ଏଠି କରାଯାଇଛି। ଏପର୍ଯ୍ୟନ୍ତ ବହୁ ଲୋକ ବ୍ୟକ୍ତି ଏଠି ଚିକିତ୍ସା କରି ସାରିଲେଣି। ଆହୁରି ମଧ୍ୟ ଆମେ ଅପେକ୍ଷା କରିଛୁ, 2-3ଟା ପର୍ଯ୍ୟନ୍ତ ଏହା ଚାଲିବ ଏବଂ ଏଥିରେ ଅନେକ ଲୋକ କୃତକାର୍ଯ୍ୟ ହେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
କଟକ ଉତ୍ତମାପୁରରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।